ସିଦ୍ଧେଶ୍ୱର ମହାବିଦ୍ୟାଳୟରେ 42ତମ ବାର୍ଷିକ ଉତ୍ସବ। ବସ୍ତା, ବାଲେଶ୍ୱର ଜିଲ୍ଲା ନଟାକଟା ପଞ୍ଚାୟତ ସ୍ଥିତ ଅମର୍ଦା ରୋଡ ସିଦ୍ଧେଶ୍ୱର ମହାବିଦ୍ୟାଳୟରେ 42ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ପ୍ରାରମ୍ଭରେ ମହାବିଦ୍ୟାଳୟର ଛାତ୍ରୀଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିବା ବେଳେ ମହାବିଦ୍ୟାଳୟର ଅଧ୍ୟକ୍ଷା ରୀତା ନାୟକଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଭାବେ ବାରିପଦା ମହିଳା ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ସୁଭାଷ ଚନ୍ଦ୍ର ପାତ୍ର, ମୁଖ୍ୟ ବକ୍ତା ଭାବେ ଅମର୍ଦା ରୋଡ ମହାବିଦ୍ୟାଳୟର ପ୍ରାକ୍ତନ ପ୍ରାଣୀ ବିଜ୍ଞାନ ବିଭାଗର ପ୍ରାଧ୍ୟାପକ ଡକ୍ଟର ଅମୂଲ୍ୟ କୁମାର ଦାସ ପ୍ରମୁଖ ଯୋଗ ଦେଇ ଉଦ୍ଘାଟନ କରିବା ସହ ଦୃଢ଼ ଇଚ୍ଛାଶକ୍ତି ଥିଲେ ଅସମ୍ଭବକୁ ସମ୍ଭବ କରିହେବ ସମ୍ପର୍କରେ ଆଲୋକପାତ କରିଥିଲେ। ମହାବିଦ୍ୟାଳୟର ସାହିତ୍ୟ ଓ କଲଚରାଲ ପ୍ରତିଯୋଗିତାର ଅଂଶଗ୍ରହଣ କରିଥିବା, କୃତିତ୍ୱ ହାସଲ କରିଥିବା 36 ଜଣ କୃତି ଛାତ୍ରଛାତ୍ରୀଙ୍କୁ ଅତିଥିଗଣ ମାନପତ୍ର, ଟ୍ରଫି ଦେଇ ପୁରସ୍କୃତ କରିବା ସହିତ ବ୍ଲକ ଲେବୁଲ ସୁରଭି ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାରୀ କରିଥିବା +2 ସ୍ମୃତି ପ୍ରିୟଦର୍ଶିନୀଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ଅତିଥି ପରିଚୟ ଅଧ୍ୟାପିକା ସନ୍ତୋଷିନୀ ଆଚାର୍ଯ୍ୟ କରିଥିବା ବେଳେ ମଞ୍ଚ ଆହ୍ୱାନ ପ୍ରାଧ୍ୟାପକ ବେଣୁଧର ବେହେରା, ଅଧ୍ୟାପକ ସିଦ୍ଧାର୍ଥ ବରାଳ ବାର୍ଷିକ ବିବରଣୀ ପାଠ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ମହାବିଦ୍ୟାଳୟ ୟୁନିୟନର ଆଡଭାଇଜର ପ୍ରାଧ୍ୟାପକ ହୃଦୟରଞ୍ଜନ ବେହେରା, ଅର୍ଗାନାଇଜର ସମ୍ପାଦକ ରାଜୀବ ଲୋଚନ ସାହୁ ପରିଚାଳନା କରିଥିଲେ। ଶେଷରେ ଛାତ୍ର ୟୁନିୟନର ଆଡଭାଇଜର ପ୍ରାଧ୍ୟାପିକା ଡକ୍ଟର ପ୍ରୀତିମଞ୍ଜରୀ ଖୁଣ୍ଟିଆ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ମେଲୋଡି ଓ ସିନେ ତାରକାଙ୍କୁ ଦେଖିବାକୁ ଉପସ୍ଥିତ ସ୍ଥାନୀୟ ଲୋକ, ଛାତ୍ରଛାତ୍ରୀ ବେଶ୍ ଝୁମିଥିଲେ। ଦିନ ତମାମ ଏହି ମହାବିଦ୍ୟାଳୟରେ ସାନ୍ତାଳୀ ସମ୍ପ୍ରଦାୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ମହାବିଦ୍ୟାଳୟ ପଡ଼ିଆରେ ସାନ୍ତାଳୀ ନୃତ୍ୟ ମହାବିଦ୍ୟାଳୟ ପରିସରରେ ଦୁଲୁକି ଉଠିଥିଲା। ଉତ୍ସବକୁ ଅଧ୍ୟାପକ, ଛାତ୍ରଛାତ୍ରୀ ଓ ନନ୍ ଟିଚିଂ କର୍ମଚାରୀ ଉପସ୍ଥିତ ରହି ସୁଚାରୁ ରୂପେ ପରିଚାଳନା କରିଥିଲେ। ବସ୍ତାରୁ ଶିରୀଷ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।